ହଳ ଚଷିଲେ ପିସିସି ସଭାପତି। ଆଜି ଅକ୍ଷୟ ତୃତୀୟା ତିଥି ଥିବାରୁ ଚାଷ ପାଇଁ ଅନୁକୂଳ ଥିବା ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ପତ୍ରାପାଳି କ୍ଷେତରେ ସକାଳେ ସକାଳେ ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ ଜମି ପୂଜା କରିବା ସହ ହଳ କରିବା ସହ ଧାନ ବି ବୁଣିଛନ୍ତି। ପ୍ରଥମେ ନିକଟରେ ଥିବା ଶିବ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ପରେ କ୍ଷେତ ଭିତରକୁ ପଶିଥିଲେ ପିସିସି ସଭାପତି। ଗ୍ରାମବାସୀ, ଦଳୀୟ କର୍ମୀଙ୍କ ଉପସ୍ଥିତିରେ କରିଥିଲେ ହଳ ଜୋତା କାମ।
ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ସାରା ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ମୋର ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଜି ହେଉଛି କୃଷି ଦିବସ, ଯେଉଁଟା 1996 ମସିହାରେ ଯେତେ ତତ୍କାଳୀନ ସରକାର କଂଗ୍ରେସ ସରକାର ଥିଲା, ସେ ସମୟରେ ଆଜି ଅକ୍ଷୟ ତୃତୀୟା ଦିବସକୁ କୃଷି ଦିବସ ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ଏହି ଦିବସରେ ଓଡ଼ିଶାରେ ଚାଷୀମାନେ କେମିତି ଉପକୃତ ହେବେ, ସେଥିପାଇଁ ଗୋଟେ ଯୋଜନା ତିଆରି କରାଯାଇଥିଲା। କାହିଁକି ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେଥିପାଇଁ ଯଦି ଚାଷୀର ଉନ୍ନତି ନ ହେବ ଏବଂ ଚାଷୀମାନଙ୍କର ଉନ୍ନତି ଯଦି ନ ହେବ, ତାହେଲେ ଓଡ଼ିଶା ଉନ୍ନତି ଅସମ୍ଭବ, କେବେ ବି ସମ୍ଭବ ନୁହଁ। ତେଣୁକରି ଆଜି ସେଥିପାଇଁ ଆଜି ଆମର ଝାରସୁଗୁଡ଼ା ଜିଲ୍ଲାରେ ମୁଁ ଥିବାରୁ ଉପନିର୍ବାଚନରେ ଆଜି ଆମର ବ୍ଲକ ସଭାପତି ସାହୁବାବୁ ହରିକା ଏଠି ଯେଉଁ କାର୍ଯ୍ୟକ୍ରମ କରିଥିଲେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ସମସ୍ତ ନେତୃବୃନ୍ଦ ସମସ୍ତେ ଆମେ ଆସିକିରି ଆଜି ଏଠି ପହଞ୍ଚିଥିଲୁ ପତ୍ରାପାଲି ଗାଁରେ। ଏବଂ ଆଜି ଏଇ ଜାଗାରେ ଆଜି ଆମେ ହଳ ଧରିକିରି ଆଜି ମୁଠି ଛୁଇଁଛୁ। ଅକ୍ଷି ମୁଠି ଛୁଇଁ ଆଜି ଗୋଟେ ଖୁସି ଲାଗୁଛି ଏବଂ ବାର୍ତ୍ତା ଦେବାକୁ ଚାହେଁ ଯେ ଓଡ଼ିଶାର ଯେତେ କୃଷି ଅଛନ୍ତି, କୃଷକ ଅଛନ୍ତି, ସେମାନଙ୍କ ପାଇଁ ଏ ସରକାର ନୂତନ କିଛି ଗୋଟେ ଆଗକୁ ବଢ଼ିକରି କୌଣସି ଗୋଟେ ଡେଭଲପମେଣ୍ଟ କାମ କରିବା ପାଇଁ ଗୋଟେ ଘୋଷଣା କରନ୍ତୁ।
ଝାରସୁଗୁଡ଼ାରେ ଉପନିର୍ବାଚନ ଥିବାରୁ ପ୍ରଚାର ପାଇଁ ରହିଥିବା ପରିପ୍ରେକ୍ଷୀରେ ଆଜି ଅକ୍ଷୟ ତୃତୀୟା ରହିଥିବାରୁ ଏହି ତିଥିରେ ହଳ ଲଙ୍ଗଳ କରିଛନ୍ତି ପିସିସି ସଭାପତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।